ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନଲେଜ୍ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଡିସ୍କସ୍ କରିବା ଯେଉଁ 2024ରେ ଯେଉଁ ଷ୍ଟୁଡେଣ୍ଟମାନେ ଫିଫ୍ଥ ସେମିଷ୍ଟାରର UG ଷ୍ଟୁଡେଣ୍ଟମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ପ୍ରୋଭିଜନାଲ୍ ରେଜଲ୍ଟ ବର୍ତ୍ତମାନ ଟର୍ମ ଏକ୍ଜାମିନେସନ୍ ରେଜଲ୍ଟ ପବ୍ଲିଶ ହେଇଛି। ତ ଆପଣମାନେ ଭାବୁଥିବେ କି ପୂର୍ବରୁ ମଧ୍ୟ ପବ୍ଲିଶ ହେଇଥିଲା 9 ତାରିଖରେ, କିନ୍ତୁ ଏହି ରେଜଲ୍ଟଟି ଯେଉଁ ପବ୍ଲିଶ ହେଇଛି ବର୍ତ୍ତମାନ ଗୋଟେ ନୂଆ ଅପଡ଼େଟ୍, ମାନେ କେଉଁ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ଆସିଛି ନା ଦେଖନ୍ତୁ, ଏଠାରେ ଦୁଇଟି ନୋଟିଫିକେସନ୍ ଅଛି। ପୂର୍ବରୁ ଯେଉଁ ନୋଟିଫିକେସନ୍ ଥିଲା ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତଳରେ ଯେଉଁ ନୋଟିଫିକେସନ୍ ଅଛି, ଏହି ନୋଟିସ୍କୁ ମୁଁ ଦେଖାଇ ଦେଉଛି। ତ ଏଇ ନୋଟିସ୍ରେ କୁହାଯାଇଥିଲା କି ଯେଉଁ ଷ୍ଟୁଡେଣ୍ଟମାନେ ଆପଣଙ୍କର 24 ମାର୍ଚ୍ଚରୁ 2 ଟୁ 2 ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟମାନେ ଦେଇଥିଲେ ଏକ୍ଜାମ୍, ତ ସେମାନଙ୍କର ରେଜଲ୍ଟ ବର୍ତ୍ତମାନ ମାନେ 9 ତାରିଖ 9 ମେରେ ପବ୍ଲିଶ ହେଇଥିଲା। ଏସବୁ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି ଏଇ ଯେଉଁ ସବଜେକ୍ଟରେ, ଏଇ ରେସ୍ପେକ୍ଟିଭ୍ ସବଜେକ୍ଟ ମାଧ୍ୟମରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇଛି। କିନ୍ତୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ପବ୍ଲିଶ ମାନେ ଶୋ କରୁନଥିଲା, ସେମାନଙ୍କ ପାଇଁ ଗୋଟେ ନୂଆ ନୋଟିସ୍ ହେଇଛି। ଆପଣମାନେ ଏହି ଉପର ନୋଟିସ୍କୁ ଡାଉନଲୋଡ଼ କରିପାରିବେ, ଯାହାକୁ ଚେକ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟମାନେ ଆପଣଙ୍କର 24 ମାର୍ଚ୍ଚରୁ 2 ଏପ୍ରିଲ ମାଧ୍ୟମରେ ଏକ୍ଜାମ୍ ଦେଇଥିଲେ, ଯାହା ଆପଣଙ୍କର ଏହି ସମସ୍ତ ରେଜଲ୍ଟ ଯେଉଁ ପବ୍ଲିଶ ହେଇନାହିଁ, ତ ସେମାନଙ୍କର ରେଜଲ୍ଟ ଯଦି ଶୋ ନ କରୁଥିବ, ତେବେ ଆଜି ହିଁ ଆପଣମାନେ ଚେକ୍ କରିପାରିବେ। ତ ଏ ସମସ୍ତ ଯେଉଁ ଆପଣଙ୍କର ଇଂଲିଶ, ସରି, ଆପଣଙ୍କର ଇକୋନୋମିକ୍ସ, ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ, ଏ ସମସ୍ତ ରେଜଲ୍ଟ ଯେହେତୁ ପବ୍ଲିଶ ହୋଇନପାରିଥିଲା, ତେଣୁକରି ଏହାକୁ ପବ୍ଲିଶ କରାଯାଇଛି 15 ମେରେ। ତ ଆପଣମାନେ ସିମ୍ପଲି ସେଇ ଯେଉଁ ଲିଙ୍କ୍ ଅଛି, କ୍ଲିକ୍ here two ଯେଉଁ ଆପଣଙ୍କର ସର୍ଚ୍ଚ ରେଜଲ୍ଟ ଅଛି, ଏଇ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ସିମ୍ପଲି ଟଚ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପପ୍ ନେଇଯିବ। ନୂଆ ପପକୁ ନେଇ ସାରିଲା ପରେ ଏଠାରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଏବଂ ଆପଣଙ୍କ ଡେଟ୍ ଅଫ୍ ବର୍ଥ ଦେଇ ଆପଣଙ୍କର ଏଣ୍ଟର କ୍ୟାପଚା କରି ଫିଲ୍ଅପ୍ କରି ଏଠାରେ ଯେଉଁ ଅପସନ୍ ଅଛି ପ୍ରୋସିଡ୍ ଅପସନ୍, ଏହି ପ୍ରୋସିଡ୍ ଅପସନ୍କୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣଙ୍କର ମାନେ ସ୍କୋରକୁ ଦେଖିପାରିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ଗ୍ରେଡ୍ କାର୍ଡ଼ ମଧ୍ୟ ଆପଣମାନେ ଗ୍ରେଡ୍ କାର୍ଡ଼ ମଧ୍ୟ ଶୋ କରିବ। କିଛି ଦିନ ଲାଗିବ ଆପଣଙ୍କର ମାର୍କ ଅପଲୋଡ଼ କରିବା ପାଇଁ, ତ ଟିକେ ୱେଟ୍ କରିବେ। ଆଉ ପରବର୍ତ୍ତୀ ସମୟରେ ଆପଣଙ୍କ ଗ୍ରେଡ୍ କାର୍ଡ଼ ମଧ୍ୟ ପବ୍ଲିଶ ହେଇଯିବ। ତ ଏଥିରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।